ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଯୁଆଡ଼େ ଚାହିଁବ ସିଆଡ଼େ କେବଳ ଧୂଳି ଆଉ ଧୂଆଁ। ସ୍ଥିତି ଏପରି ହୋଇଛି ଯେ ନିଶ୍ୱାସ ପ୍ରଶ୍ୱାସ ନେବା ବି କଷ୍ଟକର ହୋଇପଡ଼ିଲାଣି। ତେବେ ଏହାକୁ ଦୃଷ୍ଟିରେ ରଖି ଏବେ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଆସନ୍ତା ନଭେମ୍ବର 10 ତାରିଖ ଯାଏଁ ଦେଶର ରାଜଧାନୀ ଦିଲ୍ଲୀରେ ସ୍କୁଲ ବନ୍ଦ କରିବାକୁ ଘୋଷଣା କରାଯାଇଛି। ପ୍ରଥମରୁ ପଞ୍ଚମ ଯାଏଁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲକୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ, କିନ୍ତୁ ବିକଳ୍ପ ଦିଆଯାଇଛି ଯେ ଯଦି ସେମାନେ ଚାହାନ୍ତି ତେବେ ଅନଲାଇନ୍ କ୍ଲାସ୍ କରିପାରିବେ। ଏନେଇ ଟ୍ୱିଟ୍ କରି କହିଛନ୍ତି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶି। ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ହେତୁ ନଭେମ୍ବର 5 ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ବନ୍ଦ ରହିଥିଲା। ବର୍ତ୍ତମାନ ଏହାକୁ 10 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏଠାରେ କହି ରଖୁଛୁ କି ଆଜି ସକାଳେ ନୂଆଦିଲ୍ଲୀ ପୁନର୍ବାର AQI 483 ସହିତ ରିଅଲ ଟାଇମ୍ ତାଲିକାରେ ଶୀର୍ଷରେ ଅଛି। ଏହାର ପଛକୁ ଅଛି ଲାହୋର। ଏଠାରେ AQI 483, 371 ଥିବା ରେକର୍ଡ କରାଯାଇଛି। ସେହିପରି କୋଲକାତା ଏବଂ ମୁମ୍ବାଇ ମଧ୍ୟ ଯଥାକ୍ରମେ 206 ଏବଂ 162 AQI ସହ ବାୟୁ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହୋଇଥିବା ପାଞ୍ଚଟି ସହର ମଧ୍ୟରେ ସାମିଲ ଅଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।